ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ହାତୀଗାଁ ପଞ୍ଚାୟତର ଖାଲେପାରା ଗ୍ରାମର ବାଦୁ ଗଣ୍ଡ, ମଙ୍ଗରାଜ ଗଣ୍ଡ, ଗଣେଶ ଗଣ୍ଡ ବନବିଭାଗ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ସେମାନେ କ'ଣ ଅଭିଯୋଗ କରିଛନ୍ତି।
ବାବୁ, ଆପଣଙ୍କର ନାଁଟା କ'ଣ?
ମଙ୍ଗରାଜ ଗଣ୍ଡ।
ଏଇ ଗାଁର ନାଁ କ'ଣ?
ହାତୀଗାଁ ଗ୍ରାମ ପଞ୍ଚାୟତ, ହାତୀଗାଁ ଖାଲେପାରା ଆମର ଗାଁ।
ଏଇଟା ନବରଙ୍ଗପୁର ଜିଲ୍ଲାରେ?
ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆମର।
ଆଜ୍ଞା, ତ କ'ଣ ପାଇଁ ଆଜି ଆମ ଚ୍ୟାନେଲର ମାନେ ସହଯୋଗ ନେଲେ ଆପଣ?
ଆଜ୍ଞା, ଆମେ ଏ ବହୁତ ଦିନ ଧରି ଏଇ ଜମିକୁ ଆମେ ଚାଷ କରିକି ଆସିଥିଲୁ।
କ'ଣ ଚାଷ କରୁଛନ୍ତି?
ମକା, ଖାଲି ମକା, ବିରି, କୋଳଥ ଏଇଗୁଡ଼ାକ ଆମେ ଚାଷ କରୁଛୁ ବହୁତ ଦିନ ହେଲା। ଆର୍ ଏଇ କାଗଜ ବି ବହୁତ ବର୍ଷ ହେଲା।
ବହୁତ ଦିନ ନା ବହୁତ ବର୍ଷ?
ଆମର ପାଖରେ କାଗଜ ବି ଅଛି, ନୋଟିସ କାଗଜ ବି ଟିକେ ଅଛି। ଆମେ ଚାଷ କରିକି ଆସିଥିଲେ। ଏ ବର୍ଷ କ'ଣ ହେଲା କି ରେଞ୍ଜର, ଫରେଷ୍ଟର, ଡିଏଫଓ ଆରି ଆମର ସେ ସବୁ ଜଙ୍ଗଲ ଡିପାର୍ଟ ସାର୍ ମାନେ ଆସିଲା। ଆସିକି ଏଇଠି ଗୋଟେ ଥର କହିଲା ତ ଆମର ଯୋଉ ସାର ଥିଲା, ସାର ମିଶା 50 ବସ୍ତା ଥିଲା, ସେଟା ବି ଫିଙ୍ଗି ଦେଲା। ଆମେ ମାନିଲୁ। ତାରପରେ ଟିକେ ବଡ଼ ବଡ଼ ହେଲା ବେଲେ ଏଇଠି ଟ୍ରାକ୍ଟର ଚାରିଟା ଲଗେଇକିନା ପୁରା ନୁକସାନ କରିଦେଲା। ଆଉ ପଇସା ଆମକୁ ମାଗୁଥିଲା, ଆମେ ତ ଦେଇପାରିଲୁ ନାହିଁ, ଏଠି ଗରିବ ଲୋକ। ଟିକେ ପଇସା ମାନେ ଦେଲେ ସେମାନଙ୍କର ଛାଡ଼ିଦେଲା। ଆମେ ଏଇଠି ତିନି ଜଣ ଦେଇପାରିଲୁ ନାହିଁ, ସେଥିପାଇଁ ଆମର ମକାକୁ ନଷ୍ଟ କରିଦେଇଛନ୍ତି। ଫରେଷ୍ଟର ହେଉଛି ହରେଲାଲ ନେହେରା, ଆଉ ବିଟ୍ ଗାର୍ଡ ଆମର ଲାଲୁ ବିଷଇ, ଏସ୍ଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଆଉ ଏ ଭିତରେ ଅଛି ଆମର ଡିଏଫଓର ମିଶା ହାତ ଅଛି। ସେମାନେ ଆସିକିନା ହଠାତ୍ ଏଠି ଟ୍ରାକ୍ଟର ଲଗେଇକିନା ଏ କରିଦେଲେ। ଆକ୍ଚୁଆଲି ତ ଆମର ଗାଁର ଲୋକମାନେ ଏକା ଏଇଠି ଚାଷ କରିଛନ୍ତି, ବାକି ତ ଏଇଠି ଅଲଗା ଗାଁର ନାହାନ୍ତି।
ଆଚ୍ଛା, ତମର ଏଇ ଯେତିକି ଏଇଟା ସବୁ ତ ସରକାରୀ ଜାଗା।
ଏଇଟା ସବୁ ସରକାରୀ ଜାଗା।
ତ କେତେ ଜଣ ଖଣ୍ଡେ ଚାଷ କରୁଥିବେ ଏଇଠି?
ଏଇଠି ରାସ୍ତା ଯେମିତି ଅଛି, ଆମର ଏଇ ଯେ ରୋଡ ଅଛି, ଏ ରୋଡ ସବୁ ଆମର ଏ କମକାଡଗିଠୁ ନେଇ ଗଞ୍ଜାଭରି, ଗଞ୍ଜାଭରିଟି ନେଇ କଦମାଲି, କଦମାଲିରେ ଆମର ଏ ପାଖରେ କମକାଡଗି ଅଛି, କମକାଡଗିରେ ଆମର ଏଇ ଖେକଡ଼ା ନାଲା ଅଛି। ଏ ପର୍ଯ୍ୟନ୍ତ ସବୁ ଜଙ୍ଗଲ।
ଆଚ୍ଛା।
ବହୁତ ଲୋକ କରିଛନ୍ତି।
ତମର ମକା ଛାଡିକି ଆଉ କାହାର ଭାଙ୍ଗିଲେ କି?
କାହାର ଭାଙ୍ଗି ନାହାନ୍ତି ନା କାହାର କ୍ଷତି କରିନାହାନ୍ତି, କିନ୍ତୁ ଆମର ତିନି ଜଣର ବେଶୀ ଏ କରିଦେଇଛନ୍ତି ନଷ୍ଟ।
ହେଲେ ସେ ଯୋଉ ଟଙ୍କା ମାଗିଲେ, କାହା ଦ୍ଵାରା ମାଗିଲେ କି ନିଜେ ମାଗିଛନ୍ତି ଆପଣମାନେ?
ହଁ, ଟଙ୍କା ମାଗିବା ଦାୟିତ୍ୱ ଦେଇଛନ୍ତି ଆମର ହାତୀଗାଁ ଗ୍ରାମ ପଞ୍ଚାୟତର ଆମର ରାମଚନ୍ଦ୍ର ଗଣ୍ଡ, ତାରପରେ ୱାର୍ଡ ମେମ୍ବର ମାନସିଂ ଗଣ୍ଡ। ଏମାନେ ଟଙ୍କା ମାଗିକିନା ଏ ଫରେଷ୍ଟର ମାନଙ୍କୁ ଦେବାର ଅଛି, ଆଉ ଜଙ୍ଗଲବାଲା ଦାଦା ମାନଙ୍କୁ ଭୋଜି ଖୁଆଇବାର ଅଛି, ଆମର ଗାଁ ଲୋକମାନଙ୍କୁ ମିଶା ଦେବାର ଅଛି ବୋଲିକିନା ଅନ୍ୟ ଗାଁର ମିଶା ପଇସା ଆଣିଛନ୍ତି। ମଦନଶ୍ରୀର ଜଣେ ଜଣେ 10-10 ହଜାର କରିକି ଲକ୍ଷ ଟଙ୍କା ଦେଇଛନ୍ତି। ଆରି ଆମର ତିମନପୁର ଜୁନୁଆନୀର ସେମାନେ 3 ଲକ୍ଷରୁ 4 ଲକ୍ଷ ଦେଇଛନ୍ତି। ଆହୁରି ଆମର ଏଇଠି ବୀରପୁରର ସେଇଠିର ଭାଇମାନେ ମିଶା ଦେଇଛନ୍ତି ପଇସା। ଆଉ ଏଇଠି ଆମର ବେହେଡ଼ା ତେନ୍ଦୁଗୁଡ଼ାର ସେ ଆମର ଭତ୍ରା ଭାଇମାନେ ମିଶା ଏଇଠି ଏଇ ଜଙ୍ଗଲ ପାଇଁ ପଇସା ଦେଇଛନ୍ତି। ତାଙ୍କେ ସେ ଜଙ୍ଗଲକୁ ଦଉଛନ୍ତି ଆଉ ଆମକୁ କାହିଁକି ଛଡ଼ାଉଛନ୍ତି ମ୍ୟାଡ଼ାମ ଆଜ୍ଞା?
ଓ, ଜଙ୍ଗଲ ଚାଷ କରିବାକୁ ଦଉଛନ୍ତି?
ଦଉଛନ୍ତି।
ପଇସା ମାଗୁଛନ୍ତି?
ଓ,
ପଇସା ଯିଏ ନ ଦେଇ ପାରିଲା ତାର ଗଛ ଗୁଡାକ ନଷ୍ଟ କରିଦଉଛନ୍ତି।
ନଷ୍ଟ କରିଦେଉଛନ୍ତି। ତ ଆଜିକାଲି ତ ଆସିଥିଲେ ସେ ମଦନସିର ଭାଇମାନେ 10 ଜଣ ଆସିଥିଲେ, ଆଉ ମେମ୍ବରକୁ ମିଶା କହିଛନ୍ତି ମାନସିଂ ଗଣ୍ଡକୁ, ଆଉ ତାରପରେ ସରପଞ୍ଚ ପାଖରେ ଲିଖିତ ଆକାରରେ ମିଶା ଦେଇଛନ୍ତି। ଆମ ପଇସା ଲକ୍ଷ ଟଙ୍କା ଦେଇଛନ୍ତି, ଦେଇଛୁ, ଆମେ ସେଇ ଜମିକୁ ଯାଇକିନା କାଟିକିନା ଆମେ ଚାଷ କରିବୁ ବୋଲିକିନା କହିକି
ଏବେ ତମେ କଣ ଚାହୁଁଛ? ସରକାର କଣ ଜଣେଇବାକୁ ଚାହୁଁଛ?
ଆମର ଆମର ଚାହିଁବା ଅନୁଯାୟୀ ହଉଛି ଫରେଷ୍ଟର ହରେଲାଲ ନେହେରା, ବିଟ୍ ଗାର୍ଡ ଲାଲୁ ବିଷଇ, ଏସ୍ଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏମାନେ ରକ୍ଷକ ବଦଳରେ ଭକ୍ଷକ ସାଜିଛନ୍ତି।
ଏପଟେ ବିଜନେସ୍ ଚଲାଇଛନ୍ତି।
ବିଜନେସ୍ ଚଲାଇଛନ୍ତି ଜଙ୍ଗଲ ବିଭାଗରୁ।
ତ ଏଇଟା କୋଉ ଏରିଆରେ ଯାଉଛି? ଆମର ରାଇଘର?
ଆମର ରାଇଘର ରେଞ୍ଜ।
ରାଇଘର।
ରାଇଘର ରେଞ୍ଜ ଯାଉଛି।
ହେଲେ ଏମାନେ ସମସ୍ତଙ୍କୁ ଏମିତି ଦେଇକିରି ସେମାନଙ୍କଠୁ ପଇସା ପତ୍ର ଆଦାୟ
ପଇସା ପତ୍ର ଆଦାୟ କରିଛି, ଆମେ ନ ଦେବାରୁ ତ ଏଠି କରିଛନ୍ତି।
ହେଲେ ଯୋଉ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି, ଏଇଟା କେତେ ଦିନକୁ ଥରେ ଆପଣଙ୍କର ଗାଁରେ ଖାଇବା ପିଇବାର ବ୍ୟବସ୍ଥା ଏମାନଙ୍କର ହଉଛି?
ଏମାନଙ୍କର
ମାନେ କେତେ ଥର ମାଗୁଛନ୍ତି ନା ଗୋଟେ ପାଚିକି ଗୋଟେ ଥର ମାଗୁଛନ୍ତି?
ନାଇଁ, ମାଗୁଛନ୍ତି ଏମାନେ ଏ କରି କରିକି ମାଗୁଛନ୍ତି, ଗ୍ରୁପ ଗ୍ରୁପ କରିକିନା ମାଗୁଛନ୍ତି। ସେମାନେ ତ କହୁଛନ୍ତି ଫରେଷ୍ଟର ଗାର୍ଡକୁ ଆଉ ରେସିପି ସମସ୍ତଙ୍କୁ ଦେବା ପାଇଁ ଲାଗିବ, ଆରେ ଗାଁ ଲୋକକୁ ଭୋଜି ଦେବା ପାଇଁ ଲାଗିବ, ଆଉ ଜଙ୍ଗଲ ବାଲା ଦାଦା ମାନଙ୍କୁ ଭୋଜି ଖୁଆଇବା ପାଇଁ ଲାଗିବ କହିକି ମାଗୁଛନ୍ତି। ଆମେ ନ ଦେବାରୁ ଆମର ଏ ଜମିକୁ
ଜଙ୍ଗଲ ଦାଦା ବୋଲେ, ଜଙ୍ଗଲ ବାଲା ଦାଦା ବୋଲେ ସେମାନେ କିଏ ସେ?
ମାଓବାଦୀ। ଆରି ଥାନାରେ ବି ଆମେ ଲିଖିତ ଭାବରେ ଜଣାଇଥିଲୁ କି ଆମେ ଆମର ଯେତିକି ମକା ନଷ୍ଟ ହେଇଯାଇଛି, ଟ୍ରାକ୍ଟରରେ ନେଇକିନା ଚପାଇ ଦେଇଛନ୍ତି ବୋଲିକିନା ଆମେ ଏଫଆଇଆର ଦେଇଥିଲୁ। ଥାନାବାଲା ବି କିଛି ଗ୍ରହଣ କଲା ନାହିଁ। ଆମେ ଭାବୁଛୁ ଯେ ଥାନାବାଲା ଆହୁରି ଫରେଷ୍ଟର ଡିପାର୍ଟ ସମସ୍ତଙ୍କର ଲିଙ୍କ ଅଛି ବୋଲି ଆମର କହିବାର ଅଭିଯୋଗ ଅଛି। ଯେହେତୁ ଆମେ ଏତିକି ଦିନ ହେଲା, ମାସେ ହେଲା ବି ଆମେ।
ଦେଇଥିଲୁ ଏଫଆଇଆର, କିନ୍ତୁ ଗ୍ରହଣ କଲା ନାହିଁ ଥାନାବାଲା ବି। ଥାନାବାଲାଙ୍କର ବିଷୟ ଲିଙ୍କ ଥିବ।